ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଶେଷ ହୋଇ ଆସୁଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ଶେଷ ହୋଇଯାଇଛି। ଯାଜପୁର ଜିଲ୍ଲାର 39 ଗୋଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ଦଖଲ କରିଥିବା ବେଳେ ସାରା ଜିଲ୍ଲା ଏକରକମ ବିରୋଧୀ ଶୂନ୍ୟ ହୋଇଯାଇଛି। ଯାଜପୁର ଜିଲ୍ଲାର ସଭାଗୃହରେ ପ୍ରଥମେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ପ୍ରଥମେ ଶପଥ ପାଠ କରିଥିଲେ। ପରେ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜିଲ୍ଲା ଅଧ୍ୟକ୍ଷ ପଦଟି ତପସିଲଭୁକ୍ତ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ କୋରେଇ ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନଳିନୀ ପ୍ରଭା ଜେନାଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ପରେ ପରେ ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ଜେନା ଶପଥ ପାଠ କରିଥିଲେ। ଗତକାଲି କୋରେଇ ବ୍ଲକ ଅଧ୍ୟକ୍ଷ ପଦଟି 3 ନମ୍ବର ଜୋନ୍ ନେଇଥିବା ବେଳେ ଆଜି ମଧ୍ୟ ଜିଲ୍ଲାର ଅଧ୍ୟକ୍ଷ ପଦଟି 3 ନମ୍ବର ଜୋନ୍ ହାତେଇଛି। ଏହି ଜୋନ୍ଟି ବିଜେଡି ଜିଲ୍ଲା ଯୁବ ସଭାପତି ପ୍ରତାପ ମହାନ୍ତିଙ୍କର ଘର ହୋଇଥିବାରୁ ପ୍ରତାପ ବାଜି ମାରି ନେଲେ ବୋଲି ସାରା ଜିଲ୍ଲାରେ ଚର୍ଚ୍ଚା ହେଉଛି।
ପ୍ରତିଜ୍ଞା କରୁଛି ଯେ ମୁଁ ବିଧିବଦ୍ଧ ଭାବେ ଭାରତର ସମ୍ବିଧାନ ପ୍ରତି ବିଶ୍ୱସ୍ତତା ବହନ କରିବି ଏବଂ ଯେଉଁ ପଦରେ ମୁଁ ପ୍ରବେଶ କରିବାକୁ ଯାଉଛି, ତାହାର କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହ କରିବି।
Press the subscribe button to stay updated.